Baba.
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମୋ ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ନମୋ ନମୋ ନମଃ ନମଃ ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ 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 ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଗଙ୍ଗାଧର ତ୍ରିପୁର ମୋହିନ, ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିକ୍ଷାಂ ଦେହି ଭବତ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏ ତୁମେ ଦେବୀ, ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରଚିତ ସ୍ଥଳୀ। ବା ଏ ମା, ଏକାକୀ ବସିଛ ମୌନି? ଦେଇଥବ ପରିଚୟ, ଦେଇଥବ ପରିଚୟ, ସଞ୍ଚୟ ଦୂର କର ମନୁ।
କିଏ ତୁମେ ତପିଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ତେବେ ମୋର ସମସ୍ତ ପରିଚୟ ଦେଉଛି ବୁଝାଇ, ଶ୍ରୁତିପତି ତାହାକୁ କରନ୍ତୁ ଶ୍ରବଣ। ଶୁଣନ୍ତୁ ହି ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହି ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ଆହିତ ପଧନ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ? ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ? ଜାନକୀ, ଏ ମା ଜାନକୀ, ତୁମ ବାବା ନା ଭାରି ଧାର୍ମିକ ଲୋକ। ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି, ହେ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ଆହି ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ଼ ସମ୍ରାଟ, ଏତେ ବଡ଼ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ଭଳି ପୁତ୍ରବଧୂମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ମା, ତମ ଦୁଃଖ କଥା ବୁଝିଲା ବେଳକୁ ନା, ତମ ଦୁଃଖ କଥା ବୁଝିଲା ବେଳକୁ ମତେ ଭାରି କଷ୍ଟ ହଉଛି ମା, ଭାରି ଦୁଃଖ ଲାଗୁଛି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ଆଉ ଦେବର ସେମାନେ କେଉଁଠାରେ ମା?
ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବି ଆଦର ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ତମର ସମସ୍ତ ଦୁଃଖ କଥା ବୁଝିଲି ମା। ଏ ମା, କଥା କଣ କି 3 ଦିନ ହେଲା, 3 ଦିନ ହେଲା ଏଇ ଜଳ ତୁଳସୀ ବିନା ଏ ପେଟକୁ କିଛି ବି ଆହାର ଯାଇନି ମା। ମା, ତମେ ଗୋଟେ କାମ କର ମା, ଏଇ ଭିକ୍ଷୁକ ବ୍ରାହ୍ମଣକୁ, ଏଇ ଭିକ୍ଷୁକ ବ୍ରାହ୍ମଣକୁ କିଛି ଭିକ୍ଷା ମୁଠାଇ ଦିଅ ମା।
ନା ନା, ଏ ତପମଣି, ଆପଣଙ୍କୁ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣି ତ ମୋର ସମସ୍ତ ବିଷୟ, ତେବେ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଫେରିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାନାମ କରିବେ ପ୍ରଦାନ। ହେ ତପିଶ୍ରେଷ୍ଠ, ଆପଣ ମୋ ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି, ଏଇ ବିଶ୍ରବା ଋଷିଙ୍କର ହତଭାଗ୍ୟ ପୁଇ। ମା, ପୌଲସ୍ତ ବଂଶରେ ଜନ୍ମ ମୋର ମା। ଏଇ ଲଙ୍କା କଟକ ହଉଛି ମୋର ବାସସ୍ଥାନ। ମା, ମା, ଅନ୍ତରର ଜ୍ୱାଳା ସହିପାରୁନି ମା। ମା, ବହୁ ଆଶା ନେଇ ଆସିଥିଲି ଏତେ, ତୁମଠାରୁ କିଛି ଭିକ୍ଷା ନିମନ୍ତେ। ଦିଅ ମା, ଏଇ ଭିକ୍ଷୁକ ବ୍ରାହ୍ମଣକୁ, ଏଇ ଭିକ୍ଷୁକ ବ୍ରାହ୍ମଣକୁ କିଛି କିଛି ଭିକ୍ଷା ମୁଠାଇ ଦିଅ ମା, କିଛି ଭିକ୍ଷା ମୁଠାଇ ଦିଅ।
ନା ନା, ହେ ତପମଣି, ଆପଣଙ୍କୁ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏ ଦେଖନ୍ତୁ, ସ୍ୱୟଂ ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ତେବେ ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଆପଣ ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ। ଏଇ କ୍ଷଣି ଫେରିବେ ମୋ ସ୍ୱାମୀ, ନିଶ୍ଚୟ ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ।
ଠିକ ଅଛି ମା, ଯଦି ଭିକ୍ଷା ନ କରିବି ତାହେଲେ ମୁଁ ନିଶ୍ଚୟ ଚାଲିଯିବି। ମା, ମା, ଦିଅ ମା, ଅନ୍ତରର ଜ୍ୱାଳା ସହି ପାରୁନି ମା।
ଠାକୁରେ ତମକୁ ବହୁତ ପରମାୟୁ ଦେବେ ମା। ମରିଗଲି ମା, ମା।
ହେ ପ୍ରଭୁ, ମୁଁ ଏବେ କଣ କରିବି? ଏପରି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ କି ନିଷ୍ପତ୍ତି ନେବି? ଯଦି ଏ ବ୍ରାହ୍ମଣ ଜଣକୁ ଭିକ୍ଷା ନ ଦେବି, ତେବେ ବ୍ରହ୍ମହତ୍ୟା ଦୋଷରେ ହୋଇବି ମୁଁ ଦୋଷୀ। କଣ କରିବି ମୁଁ? ଅନ୍ୟ ପକ୍ଷେ ଧର୍ମ, ଅନ୍ୟ ପକ୍ଷେ ସତ୍ୟ। ଯଦି ଦେବରଙ୍କ ବାକ୍ୟ ଅବଲମ୍ବନ କରି ଚାଲିଯିବି, ତେବେ ହୋଇବ ମୋର ଅମଙ୍ଗଳ। ଯଦି ଭିକ୍ଷୁକକୁ ମୁଁ ନ ଦେବି ଭିକ୍ଷା, ତେବେ ବ୍ରହ୍ମ ହତ୍ୟା ହୋଇବ ମୋର। କଣ କରିବି ମୁଁ? ହଁ, ରହିଛି ଏକ ବିକଳ୍ପ। କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇ ଦେବି ମୁଁ ତପଶ୍ରେଷ୍ଠଙ୍କ ହସ୍ତକୁ। ହେ ତପମଣି, ଯେତେ ବୁଝାଇଲେ ମଧ୍ୟ କିଛି ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ ତପଶ୍ରେଷ୍ଠ। ମୁଁ ଯେ ଏକ ନିୟମରେ ବନ୍ଧା, ଦେବର ଅଙ୍କିତ ତିନି ଗୋଟି ରେଖାକୁ ଅବଲମ୍ବନ କରି ଯାଇପାରିବି ନାହିଁ। ଆସନ୍ତୁ, ଆପଣ ଦୁଆର ମୁହଁକୁ ଉଠି ଆସନ୍ତୁ। ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଯାହାହେଲେ ବି ମୁଁ ଜଣେ ଯୋଗୀ, ଆଉ କୁଟୀରରେ ଦେବି ଏକାକିନୀ। ଆଚ୍ଛା କହିଲେ ମା, ଏଇ କୁଟୀରଟି ଭିତରକୁ ଯିବା ଜମା ଉଚିତ ନୁହେଁ ମା। ତମେ ଗୋଟେ କାମ କର ମା, ଏଇ ରେଖାଟି ବାହାରକୁ ଆସି କିଛି ଭିକ୍ଷା ମୁଠାଇ ଦିଅ ମା।
ନା।
ମା, ଯଦି କରିବେ ନାସ୍ତି, ନିରାଶରେ ଫେରିଯିବି ମୁହିଁ, ଆଉ ପଥିକାଟି ଉଚ୍ଚ କଣ୍ଠରେ ଡାକିବି, ହେ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା।
ତପମଣି।
ଠିକ ଅଛି ମା, ମୁଁ ଏଠାରୁ ନିରାଶରେ ଫେରି ଯାଉଛି ମୁହିଁ, କିନ୍ତୁ ଏଇ ଭିକ୍ଷୁକର ବ୍ରାହ୍ମଣଟା ଏଇଠି ବନ ମଧ୍ୟ ହାରିବ ଜୀବନ ମା।
ତପମଣି।
ଯଦି ମୁଁ ଜୀବନ ହାରିବି, ତାହେଲେ ମୋ ଜୀବନ ହାରିବା ପୂର୍ବରୁ ଏଇ ଦେଖ, ମୁଁ ତମକୁ ଆଜି ଏଇଠି ଅଭିଶାପ ଦଉଛି ମା।
ରୁହନ୍ତୁ ତପମଣି, ଆପଣ ଅଭିଶାପ ଦିଅନ୍ତୁ ନାହିଁ। ଲକ୍ଷ୍ମୀ ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ। ଦିନେ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷୁକକୁ ନ ଦେବି ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ଆଉ ଜ୍ୟେଷ୍ଠ ବର୍ଷ ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହିସାବେ ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର। ଆଜି ଏଇ ଭିକ୍ଷାସୁକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ମୁଁ ରାବଣ।
ମାୟାବୀ ରାକ୍ଷସ, ଏ କଣ କଲୁ? ଏ ସତରେ ସୀତାର କାୟକୁ ଭ୍ରଷ୍ଟ କରିଦେଲୁ। ଆରେ ଆରେ, ଏ କି ତୋର ଉଚିତ ବିଚାର ପାପି?
ତୋ ସ୍ୱାମୀ ଆଉ ଦେବର, ତୋ ସ୍ୱାମୀ ଆଉ ଦେବର ମୋ ଭଗ୍ନୀ ସୁବର୍ଣ୍ଣରେଖାର ନସକନ ଛେଦନ କରିଥିଲା କଣ ଉଚିତ ବିଚାର? ଚିହ୍ନି ପାରୁଛ ସୀତା? ଆରେ ମୁଁ ହଉଛି ମୋ ଭଗ୍ନୀ ସୁବର୍ଣ୍ଣରେଖାର ହେଲି ଏଳି ଭାଇ। ଆଉ ତ ଅପମାନ ପ୍ରତିଶୋଧ ଦେବା ପାଇଁ ଏଇ ଦେଖିପାରୁଛୁ, ଆରେ ଜ୍ୟୋତି ବେଶ ଧରି ଆସିଥିଲି ମୁଇଁ।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ଭାବିଛୁ ମାନସୀ ପତ୍ରେ ବିଚ୍ଛେଦ କରାଇ ଶ୍ରୀ ରାମଚନ୍ଦ୍ରଙ୍କୁ କରିବୁ ଜାନକୀ କରି ଚଙ୍ଗମଣ୍ଡନ? ନା, ଏଇ ପ୍ରଚେଷ୍ଟା ତ କେବେ ମଧ୍ୟ ସଫଳ ହେବ ନାହିଁ ପାପି। ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ରାମ ବାଣେ ନିଶ୍ଚୟ ହୋଇବ ତ ନିଧନ।
ରାମ ବାଣେ ରାବଣ ହୋଇବ ନିଧନ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ମୋହ ପ୍ରତାପୀ ରାବଣ ହସ୍ତରୁ ତତେ କେହି ରକ୍ଷା କରିପାରିବେ।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦେ ମତେ। ଆରେ, ଦଶରଥ ନାମରେ ନାମାନ୍ତକ ହୋଇ ପୁଣି ଭୀରୁଙ୍କ ପରି ମୋ ସ୍ୱାମୀଙ୍କ ଠାରୁ ଚୋରାଇ ନଉଛୁ ପାପି। ମନରେ ରାକ୍ଷସ, ସତୀ ନାରୀ ଜାନକୀ ସ୍ୱୟଂ ରାମଚନ୍ଦ୍ରଙ୍କ ବିନା କେବେ ମଧ୍ୟ ନ ଚାହିଁବ ଅନ୍ୟ କାହାରି ମୁଖ। ଛାଡ଼ିଦେ ମତେ। ହେ ପଞ୍ଚବଟୀ ବନରେ ପଶୁ ପକ୍ଷୀ ବୃକ୍ଷଲତା ସମସ୍ତେ ସାହସାକ୍ଷୀ। ଯେତେବେଳେ ଫେରିବେ ଶ୍ରୀରାମ ଲକ୍ଷ୍ମଣ, କହିବ ବୁଝାଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ। ଓ କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ ସ୍ୱାମୀ।
କାନ୍ଦ, କାନ୍ଦ ସୀତା। ଆରେ କାନ୍ଦି କାନ୍ଦି ତମ ଚକ୍ଷୁଟା ଫୁଟିଗଲେ ମଧ୍ୟ କେହି ତମକୁ ଏଇ ବିଶ୍ୱବାଣୀ ହସ୍ତରୁ ରକ୍ଷା କରିପାରିବେ ନାହିଁ।
ଆହେ ବୃକ୍ଷ ଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷ ଲତା ଯତି ବେଶ ଧରି ଲଙ୍କାର ରାବଣ, ଯତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷ ଲତା।
ରାମ ଲକ୍ଷ୍ମଣ ବୀର ମୋର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀର ମୋର କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରି, ରାକ୍ଷସର ମାୟା ବୁଝି ନ ପାରି, ଦୁଃଖ ଦିଲୁ ରେ ମନ୍ଦ ବିଧାତା ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହି ବୃକ୍ଷଲତା।
ସୀତା, ଯେତେ କାନ୍ଦିଲେ ମଧ୍ୟ, ଏମିତିକି କାନ୍ଦି କାନ୍ଦି ତମ ଛାତିକୁ ପଥର କରିଦେଲେ ମଧ୍ୟ କେହି ତମକୁ ଏଇ ବିଶ୍ୱବାଣୀ ହସ୍ତରୁ ରକ୍ଷା କରିପାରିବେ ନାହିଁ। ସୀତା, ଏଇ ସୀତା ହରଣର ସାକ୍ଷୀ ରହିବେ ପଶୁ ପକ୍ଷୀ ତରୁଲତା। ଯେତେ ଅର୍ଥ ଚିତ୍କାର କଲେ ମଧ୍ୟ ଏ ମହାପ୍ରତାପୀ ରାବଣ ହସ୍ତରୁ ତତେ କେହି ରକ୍ଷା କରିପାରିବେ। ସୀତା, ଏଇ ଦେଖ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନଗରୀ। ଅସ ଅସରେ ସୁନ୍ଦରୀ।
ପାପୀ ମନ୍ଦମତି ଦଶାନନ, ସୁବଳ ହୋଇ କିମ୍ପା ଦୂରେ କେଶରୀ ଗୁମ୍ଫାରେ ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ ଜଗତ ମାତାଙ୍କୁ।
ଏ ମୂର୍ଖ, ଆରେ ଛାଡ଼ିଦେବା ପାଇଁ ନେଇ ଆସିଛି ସୀତା ସୁନ୍ଦରୀକୁ। ନା ନା, ୟାକୁ ମୁଁ ଅଙ୍କ ସାଇନି ରୂପେ ରଖିବି ଲଙ୍କା ନଗରୀ। ଛାଡ଼ିଦେ, ଛାଡ଼ିଦେ ମୋ ରାସ୍ତା, ଯିବି ମୁଇଁ ଅସୁର ନୀଳେ।
ରାମଚନ୍ଦ୍ର ଯଦି ଥାନ୍ତ ବସରେ ଜନକ ନନ୍ଦନୀ ଛାଇ ନ ପାରନ୍ତୁ ତୁମେ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ପତ୍ନୀକୁ ତାଙ୍କର। ଦୃଷ୍ଟ ପାମର, ଛାଡ଼ିଦିଅ ରାମ ନାରୀ, ନଚେତ୍ ଏ ଚଞ୍ଚୁ ଖାତେ ଭଙ୍କିତ ବିମାନ ନଖେ ତୋର ବିଦାରି ଦୀପକୁ ଫିଙ୍ଗିଦେବି ଆକାଶ ମାର୍ଗରେ।
ଓ ତୁ ପୁଣି ଦଉ ଏ ମହାପ୍ରତାପୀ ରାବଣକୁ ଧର୍ମ ଶିକ୍ଷା। ଆରେ ତୁ କାହୁଁ ଜାଣିବୁ ଓ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ? ଆରେ ସହଜରେ ପାଇଛୁ ତୁ ତ ଗୋଟେ ପକ୍ଷୀ ଜନ୍ମ, ତୁ ପୁଣି ପ୍ରତିଦ୍ୱନ୍ଦ୍ୱୀ ହଉ ଏ ମହାପ୍ରତାପୀ ରାବଣ ସହିତ। ଓ ଯୁଦ୍ଧ କରିବୁ?
ବେଶ, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହେଇଯାଅ।
ପୂର୍ଣ୍ଣ ଗଗନ ଟିକେ ନା, ପୂର୍ଣ୍ଣ ଗଗନ ଟିକେ ନା, ଶୀଘ୍ର ଆସ ସେଇଠି।
ଏ କଣ ରାକ୍ଷସ, ସେ ନିରୀହ ପ୍ରାଣୀଟା ଜୀବନ ନେବାକୁ ବସିଛୁ ପାପୀ। ଆରେ ଏ କି ତୋର ବୀରତ୍ୱ ବଡ଼ ପାପୀ। ଦେଖ, ସତ ଦେଖ ତୋର ସେଇ ଦଶନନ ପଦକୁ। ହେ ପକ୍ଷୀରାଜ ଜଟାୟୁ, ଆଜି ଏ ହତଭାଗିନୀ ଯୋଗୁଁ ତୁମର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ବାର୍ତ୍ତା ପ୍ରଦାନ କରିବା ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ ପ୍ରାଣ ତମ ହେଉଥିବ ସଞ୍ଚରିତ। କିଏ କେଉଁଠାରେ ଅଛି ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ସ୍ୱାମୀ ରକ୍ଷା କର, ସ୍ୱାମୀ ରକ୍ଷା କର।
ମାରିଦେଲି। ସାମାନ୍ୟ ଗୋଟେ ନିରୀହ ପକ୍ଷୀକୁ ମୁଁ ନିର୍ମମ ଭାବେ ହତ୍ୟା କଲି। ସୀତା, ଦରକାର ପଡ଼ିଲେ, ଦରକାର ପଡ଼ିଲେ ଏ ପୃଥିବୀର ସମସ୍ତ ଜୀବଜନ୍ତୁମାନଙ୍କୁ ମୁଁ ହତ୍ୟା କରିବି, କିନ୍ତୁ ମୋର ଦରକାର ତୁମର ସେ କୋମଳ ହସ୍ତ। ଆସ, ଆସ ସୁନ୍ଦରୀ।